ଗୀତ ସୁନାମ ଅର୍ଜନ କରିଛନ୍ତି। ୟା ବାପା ଉତ୍ତମ ମହାନ୍ତି କି ଅପରାଜିତା ମହାନ୍ତି, ୟାର ବି ମନ୍ମଥ ମିଶ୍ର, ଏ ବି ଡ୍ୟାନ୍ସ ଫିଲ୍ମ ପାର୍ଟ କରିଛି। କିନ୍ତୁ ନିଜ ସୀମା ଭିତରେ ରୁହ, ବାପା ମାଙ୍କ ଇଜ୍ଜତ ରଖ। ଉତ୍ତମ ମହାନ୍ତି କମ୍ ନା, ଅପରାଜିତା ମହାନ୍ତିଙ୍କର କମ୍ ନା। କଳା ଦୁନିଆରେ ଯଦି ଓଡ଼ିଶାରେ କିଏ ବଞ୍ଚେଇକି ରହେ, ଏମାନେ ବଞ୍ଚିଛନ୍ତି, ସବୁ ଚାଲିଗଲେଣି। ମନ୍ମଥ ମିଶ୍ର କମ୍ ନା, ବିଶ୍ୱରେ ତା ନାଁ ପଡ଼ିଲାଣି। ମ୍ୟୁଜିକ ଡାଇରେକ୍ଟର ହିସାବରେ ଆମେ ଜାଗରକୁ ପ୍ରତିବର୍ଷ ତାଙ୍କୁ ଡାଇରେକ୍ଟର କରି ନଉଛୁ। ତାଙ୍କ ଝିଅ ସିଜ୍ ବ୍ୟାକ୍ ଥାନା କଚେରୀକି ନ ଯାଇ ଇଏ ଯାଇସି ଥାନାକୁ, ସେ ଥାନା ସେ ତା ନାଁ କଣ ବାବୁ?
ସାର୍, ଗୋଟେ କଥା।
ବାବୁସାନ୍, ତୋ ସ୍ତ୍ରୀ ଦେଇ ଘରେ ରହ, ନାତି ତୁ ନାତୁଣୀ ବୋଉ ଧରି ରହ। ଇଏ ଝିଅ ନା କଣ? ପ୍ରକୃତି ମିଶ୍ର। ତାଙ୍କର କଣ ବାହାର ହେଇନି। ଆଉ ମନ୍ମଥ ମିଶ୍ର ବାହା ତୁରନ୍ତ ବାହା କରିଦିଅ। ସେ ତା ପରିବାର ରହନ୍ତୁ, ସେ ପରିବାର ରହନ୍ତୁ। କଚେରୀ କୋର୍ଟ ଜମା ଯାଅନି, ନିଜ ସମ୍ମାନକୁ ତଳେ ପକାଅନି। ମୁଁ ଆଶୀର୍ବାଦ ଦଉଛି, ଇଏ ଭଲରେ ରୁହନ୍ତୁ, ସେ ଭଲରେ ରୁହନ୍ତୁ ଏବଂ କଳା ଦୁନିଆକୁ ଆଉ ଅମର୍ଯ୍ୟାଦା କରନ୍ତୁ। ଡ୍ୟାନ୍ସ, ଗୀତ ସୁନାମ ଅର୍ଜନ କରିଛନ୍ତି। ୟା ବାପା ଉତ୍ତମ ମହାନ୍ତି କି ଅପରାଜିତା ମହାନ୍ତି, ୟାର ବି ମନ୍ମଥ ମିଶ୍ର, ଏ ବି ଡ୍ୟାନ୍ସ ଫିଲ୍ମ ପାର୍ଟ କରିଛି। କିନ୍ତୁ ନିଜ ସୀମା ଭିତରେ ରୁହ, ବାପା ମାଙ୍କ ଇଜ୍ଜତ ରଖ। ଉତ୍ତମ ମହାନ୍ତି କମ୍ ନା, ଅପରାଜିତା ମହାନ୍ତିଙ୍କର କମ୍ ନା। କଳା ଦୁନିଆରେ ଯଦି ଓଡ଼ିଶାରେ କିଏ ବଞ୍ଚେଇକି ରହେ, ଏମାନେ ବଞ୍ଚିଛନ୍ତି, ସବୁ ଚାଲିଗଲେଣି। ମନ୍ମଥ ମିଶ୍ର କମ୍ ନା, ବିଶ୍ୱରେ ତା ନାଁ ପଡ଼ିଲାଣି। ମ୍ୟୁଜିକ ଡାଇରେକ୍ଟର ହିସାବରେ ଆମେ ଜାଗରକୁ ପ୍ରତିବର୍ଷ ତାଙ୍କୁ ଡାଇରେକ୍ଟର କରି ନଉଛୁ। ତାଙ୍କ ଝିଅ ସିଜ୍ ବ୍ୟାକ୍ ଥାନା କଚେରୀକି ନ ଯାଇ ଇଏ ଯାଇସି ଥାନାକୁ, ସେ ଥାନା ସେ ତା ନାଁ କଣ ବାବୁ?
ସାର୍, ଗୋଟେ କଥା।
ବାବୁସାନ୍, ତୋ ସ୍ତ୍ରୀ ଦେଇ ଘରେ ରହ, ନାତି ତୁ ନାତୁଣୀ ବୋଉ ଧରି ରହ। ଇଏ ଝିଅ ନା କଣ? ପ୍ରକୃତି ମିଶ୍ର। ତାଙ୍କର କଣ ବାହାର ହେଇନି। ଆଉ ମନ୍ମଥ ମିଶ୍ର ବାହା ତୁରନ୍ତ ବାହା କରିଦିଅ। ସେ ତା ପରିବାର ରହନ୍ତୁ, ସେ ପରିବାର ରହନ୍ତୁ। କଚେରୀ କୋର୍ଟ ଜମା ଯାଅନି, ନିଜ ସମ୍ମାନକୁ ତଳେ ପକାଅନି। ମୁଁ ଆଶୀର୍ବାଦ ଦଉଛି, ଇଏ ଭଲରେ ରୁହନ୍ତୁ, ସେ ଭଲରେ ରୁହନ୍ତୁ ଏବଂ କଳା ଦୁନିଆକୁ ଆଉ ଅମର୍ଯ୍ୟାଦା କରନ୍ତୁ।